ଚିର ହେବ ବିଜୁଳି। ଏଠି ସଂଖ୍ୟା କଷିଲେ ଜନେ ସିନ୍ଧୁ ଆଉ ସପନ ଧନରେ ଏ ମାଣିକ୍ୟ ତଳୁ ଛାଡ଼ିବ କି ଆଗ
ଏତିକି ବାଡ଼ା, ଆଉ ବାଡ଼ାନି, ବସ।
ମମାରାଧ୍ୟ ସାହିତ୍ୟ ପିପାସୁ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ, କୁନାକୁନି ଭାଇ ଭଉଣୀ ଯେତେ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ବିପଦ ପୁରୁଣା ପୁରାଣ କଥା ଆପଣମାନଙ୍କ ଆଗରେ ଉନ୍ମୋଚନ କରିବାକୁ ଗଲାବେଳେ ସର୍ବୋପରି ଆପଣମାନଙ୍କ ନିକଟରେ ପଦୁଟିଏ ଗୀତ ଗାଇଛି।
ଆଜ୍ଞା। ବେଶ। ମହୋଦୟ। ଆଜ୍ଞା। ଆଜ୍ଞା।
ରାଗଟି ହେଉଛି କନ୍ନଡ଼ା, ବହିଟି ହେଲା ସୁଭଦ୍ରା ପରିଣୟ, କବି ହେଲେ ସମ୍ରାଟ କବି ଭଞ୍ଜ।
ହଁ। ବାସ୍। ଭଞ୍ଜ।
ପ୍ରାଚୀନ ସଭ୍ୟତାରୁ ପଦେ ଗୀତ।
ଆଜ୍ଞା।
ଯାଉ ମୁରଲୀ ବାବୁ 10 ଟଙ୍କା ଦେଇଛନ୍ତି, ଈଶ୍ୱର ତାଙ୍କର କଲ୍ୟାଣ କରନ୍ତୁ।
ହଉ। ହଁ।
ସର୍ବେ ବୋଲ ଆନନ୍ଦ ବାର ହରିବ।
ହରି ବୋଲ।
ଆଉ ସତ୍ସଙ୍ଗ
ହଁ।
ଇଏ ଗୋଷ୍ଠୀର ବେଣୁଧର ବାବୁ ତାଙ୍କର ପ୍ରେସିଡେଣ୍ଟ, ଆଉ ମା ମାନଙ୍କ ଆନୁକୂଲ୍ୟରେ ଇଏ ସତ୍ସଙ୍ଗଟି ଗଢି ଉଠିଛି।
ହଁ। ଆଜ୍ଞା। ଆଜ୍ଞା।
ଯାହା ହଉ, କେଡ଼େ ସୁନ୍ଦର କଥା।
ହଁ।
ନା ତ ସତସଙ୍ଗ, ମିଛ ସଙ୍ଗ ତା ଦେହରେ କିଛି ନାହିଁ।
ସତ୍ସଙ୍ଗ ତ। ନା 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 ନା।
ଯାହା ସତ୍ସଙ୍ଗର ଉଦ୍ଦେଶ୍ୟ, ସତ୍ସଙ୍ଗ କହିଲେ ସାଧୁ ସଙ୍ଗ, ସାଧୁ ସଙ୍ଗ କହିଲେ ଉତ୍ତମ ମାର୍ଗର ମାର୍ଗୀ।
ଆଜ୍ଞା। ବାସ୍।
ଆଜି ସଂସ୍କୃତିରେ ଯଦି ମଣିଷ ଉତ୍ତମ ମାର୍ଗ ଖୋଜି ନ ପାଇଲା, ଆଉ କେବେ ବୋଧେ ପାଇପାରିବନି।
ଆଜ୍ଞା। ପାଇପାରିବନି।
ବିଜ୍ଞାନ ଯୋଉଠି ଶୀର୍ଷ ସ୍ଥାନରେ ପହଞ୍ଚିଲାଣି, ପାଠ ଯୋଉଠି ଅଗ୍ରଗତି କରି ଚାଲିଛି, ଏ ସଂସ୍କୃତି ଭିତରେ କାନ୍ଥବାଡ଼ ସବୁଠି ଲେଖା ହେଲା, ନାରୀ ହେଲେ ପାଠ ହିଁ ଦେଶ ଯିବ ଆଗେଇ।
ଆଜ୍ଞା। ହଁ। ଆଜ୍ଞା।
ଏ ସଂସ୍କୃତିରେ ଯଦି ଦେଶ ଆଗେଇବନି, ଆଉ କେବେ ଆଗେଇବ?
ଆଗେଇ। ହଁ। ଆଗେଇବ।
ଯାଉ ଏ ସତ୍ସଙ୍ଗର ଉତ୍ତରୋତ୍ତର ଉନ୍ନତି ହଉ।
ହଉ।
ସେ ସତ୍ସଙ୍ଗ ମଣ୍ଡଳୀର ଶ୍ରୀ ପ୍ରଭୁ ବିଶ୍ୱରପତି ଠାକୁର ତାଙ୍କୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ।
ହଉ। ହଁ। ହଁ। ହଁ।
ସେ ସଂଘ ସେମିତି ଉତ୍ତରୋତ୍ତର ଉନ୍ନତି କରୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ଯାଉ ଏ ସୁନ୍ଦର ଅନୁଷ୍ଠାନଟିଏ ଏତେ ପାଖରେ ଅଛି, ଆମେ 30 ବର୍ଷ ପରେ ଆସିଲୁ।
ହଉ। ଆଜ୍ଞା। ହଁ ହଁ।
ଯାହା ହଉ, ଆମ ପାଦ ତ ପଡିଲା, ସେଥିରୁ କଣ ମିଳୁଛି?
ହଁ।
ଠାକୁର। ଆଉ ଯାଉ କଣ ପାଲା ଏଠି ଗାଇବୁ, ଯୁଆଡେ ଦେଖିଲେ ଚିହ୍ନା ମୁହଁ।
ଆଜ୍ଞା।
ଆଗରେ ବସିଛନ୍ତି ଜଣେ ବରିଷ୍ଠ କଳାକାରଙ୍କର ମାଲିକ କହିଲେ ଚଳେ, ଗୌର ସାର୍।
ହଁ। ହଁ।
ଆଉ ସେପଟେ ତ ଡମ୍ବେଶ୍ୱର ସାର୍, ଏଇ ଗାଁର ପୁଅ, ଏଇ ମାଟିର ପୁଅ, ତାଙ୍କ ନାଁରେ କହିଲେ ଭଲ ନୁହଁ।
ହଁ। ନା।
କାହିଁକିନା ଯୋଉଠି ଯୋଉ ଗାଁରେ ଗାଇବୁ, ଯୋଉଠି କହିବୁ, ସେଠି କହିଲେ କହିବେ ଆମ ଗାଁ କଥା ତ ଆମେ କଣ ଦେଖିନୁ।
ହଁ। ହଁ।
ଦୀପ ଆଜ୍ଞା ଯିଏ ଜାଳୁଛି, ଦୀପ ସିନା ଜଗତକୁ ଆଲୋକ ଦଉଛି, କିନ୍ତୁ ତା ତଳ ଅନ୍ଧାର।
ଆଜ୍ଞା। ଅନ୍ଧାର।
ଆପଣଙ୍କ ଗାଁର ପୁଅ ହେଲେ ମଧ୍ୟ ଆପଣଙ୍କ ତାଙ୍କ ମୁହଁରୁ ଗୀତ ଶୁଣି ନଥିବେ, କଥା ଶୁଣି ନଥିବେ।
ନା।
ବୋଲଗଡ଼ ମହୋତ୍ସବ, ଜାତୀୟତା ପ୍ରେମ, ସ୍ୱାଧୀନତା ସଂଗ୍ରାମୀ, ଏ ମାଟିର ଗର୍ବ ଗୌରବ ସମ୍ପର୍କରେ ଯୋଉଠି ନେତା ମନ୍ତ୍ରୀ ମାନେ 10 ମିନିଟ 5 ମିନିଟ କହନ୍ତି, 55 ମିନିଟ କଥା କହିଲେ କରତାଳିରେ ଢୋ ଢୋ ବାଜିଲା।
ହଁ। ବାସ୍। ହଁ। ହଁ। ଆଜ୍ଞା। ହଁ। ହଁ।
ସେଠି ଯେତେବେଳେ ପଚାରିଲେ ଆପଣ କୋଉ ଗାଁରୁ ଆସିଥିଲେ, ନା ଛିଆମର। ତାହେଲେ ଛିଆମର ଧନୀ ଲୋକକୁ ଚିହ୍ନେଇଛି ଏ ମାଟି କି ନା କିଏ ଟଙ୍କା ପଇସା ବେଶୀ ପାଉଛି, ନା ସାର୍ ଚାକିରି କରିଛନ୍ତି 60,000 ଟଙ୍କା ତାଙ୍କୁ ସେଠି ଚିହ୍ନେଇଛି?
ନାଇଁ ନାଇଁ। ନାଇଁ ବା।
ଏ ମାଟିକି ଚିହ୍ନେଇଲା କିଏ ନା ତାଙ୍କର କଳା।
ନାଇଁ ନାଇଁ। କଳା।
ତାହେଲେ ଯାଅ ଯୋଡ଼ିଏ ମାଇଲି ଖୁଣ୍ଟ।
ହଉ। ଆଜ୍ଞା।
ଆଉ ତ କେତେ ବସିଥିବ କାହା ସମ୍ପର୍କରେ ଆମେ ଜାଣିନୁ, ଆଙ୍କ ସାଙ୍ଗରେ ମିଶିଛୁ ବୋଲି ଜାଣିଛୁ।
ଆଜ୍ଞା।
ଯାଉ ଯୋଉଠି ମାଷ୍ଟର ହେଲେ ମଧ୍ୟ ଆଜି ଯୁଗର ଶିକ୍ଷକମାନେ ପାଲା ଦେଖିବାକୁ କିଏ ଆସନ୍ତି ନ ଆସନ୍ତି କହିପାରିବେନି।
ହଁ।
ଗୌର ସାର୍ ଜଣେ ବିଜ୍ଞାନ ଶିକ୍ଷକ, ଆଉ ବିଜ୍ଞାନ ଯୋଉଠି ଏ ଯୁଗରେ ଶୀର୍ଷ ସ୍ଥାନରେ ପହଞ୍ଚିଲାଣି, ବିଜ୍ଞାନ ବାଲା ସାହିତ୍ୟକୁ ମାନିବା ଅସମ୍ଭବ, କିନ୍ତୁ ସେ ସମ୍ମାନ ଦେଇ ଦେଇ ଚାଲିଛନ୍ତି।
ଆଜ୍ଞା। ଆଜ୍ଞା।
ଏ ସଂସ୍କୃତିର ପୂଜାରୀ, ସଂସ୍କୃତିର ଉପାସକ, ସଂସ୍କୃତିକି ଏତେ ଉଚ୍ଚରେ ସେ ରଖିଛନ୍ତି।
ହଁ। ହଁ।
ତେଣୁ ଠାକୁରଙ୍କ ପାଖରେ ଏତିକି କାମନା କରୁଛି, ଆମର ଆୟୁଷ ପଛେ 5 ବର୍ଷ କମିଯାଉ, ସାରଙ୍କ ଆୟୁଷ ଆଉ 5 ବର୍ଷ ବଢିଯାଉ।
ହଁ। ବଢିଯାଉ। ହଁ।
କାହିଁକି ନା ଏ ସଂସ୍କୃତିକି ତ ସେ ଭଲ ପାଉଛନ୍ତି, ସଂସ୍କୃତିକି ବଞ୍ଚେଇଛନ୍ତି।
ଆଜ୍ଞା।
ଯାଉ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, କାହିଁକି ଏତେ କଥା କହିଲି ନା ଗୋଟାଏ କଥା ଆପଣ ଦେଖନ୍ତୁ କେମିତି ଅସମ୍ଭବ ସମ୍ଭବ ହେଇପାରୁଛି।
କାହିଁକି? ଆଜ୍ଞା।
ଯଦି ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ ସାହିତ୍ୟକୁ ଭଲ ପାଉଛନ୍ତି, ତାହେଲେ ଅସମ୍ଭବ କାହିଁକି ସମ୍ଭବ ନ ହବ?
ହଁ। ହବ।
ଗୋଟାଏ ପଦ ଗୀତ ଆପଣମାନଙ୍କୁ ଶୁଣେଇଛି। ରାଗଟା ହଉଛି କନ୍ନଡା।
କନ୍ନଡା ରାଗ।
କନ୍ନଡା ରାଗ ଯେତେ ପାଲା ଜଗତରେ ଯେତେ ରାଗ ଅଛି, କନ୍ନଡା ରାଗଟା ଆଜ୍ଞା ଯାଇକି ଭାରି ଭିଡ।
ଆଜ୍ଞା।
ଯେମିତି ଚାଷୀ କି ମଟାଳ ମାଟିଟା ଭିଡ, ସେମିତି ପାଲାକାରକୁ କନ୍ନଡା ରାଗଟା ଭାରି ଭିଡ।
ତ୍ରିଶୂଳ। ହଁ।
ଯାଉ ପାଲାକାର ବେପାର କରିଛୁ, ପଛେ ପେଟ ଫାଟୁ, ତଣ୍ଟି ଫାଟୁ, ଭଲରେ ବିପଦ ଯଦି ନ ଡେଇଁବୁ, ଏଠିକି ଆର ବର୍ଷ ସିନା ଡାକିବେନି, ପାଖ ଆଖ ମଧ୍ୟ ଉଡ଼ିଯିବ।
ହଁ। ହଉ। ହଁ। ହଁ। ହଁ।
କହିଲେ ଆମେ ସେଇଟାର ଭଲ ହଉନି, ତା କାଉରୁ ବାଲୁ ହେଇ ହଉଛୁ।
ନାଇଁ।
କିନ୍ତୁ ହଡ଼ାର ବେଦନା କାଉ ନ ଜାଣ, ଏଇ ଠାକୁ ଠାକୁ କରି ଠେଙ୍ଗି ହାଣୁଥାଏ।
ଠେଙ୍ଗି ହାଣୁଥାଏ।
କିଏ କାହାର ମୂଲ୍ୟବୋଧ ବୁଝିବ?
ନା।
ଆଜି ଆପଣମାନଙ୍କର ଗାୟକ ରତ୍ନ ପ୍ରଭାତ ଭାଇ ଭଗ୍ନସ୍ତୂପ ଅବସ୍ଥାରେ କୋଣାର୍କ ମନ୍ଦିର କ୍ୟାନ୍ସର ରୋଗରେ ପ୍ରପୀଡ଼ିତ ଜଣେ ରତ୍ନ, ଗାୟକ ରତ୍ନ ଲୋକନାଥ କର ମହୋଦୟଙ୍କୁ କ୍ୟାନ୍ସର ହେଇଥିଲା।
ହଁ।
ଆମେ ଶୁଣିଥିଲୁ, ତାଙ୍କ ପାଲା ଦେଖିଲୁ, ସାର୍ ଦେଖିଥିଲୁ, ଆପଣ ଦେଖିଥିଲେ, ତାଙ୍କୁ କ୍ୟାନ୍ସର ହେଇଥିଲା ଶୁଣିଥିଲୁ। ତୀର ତୀର ହବ ବିଜୁଳି। ଆପଣମାନେ ଦେଖନ୍ତୁ, 7ଟା ବାର ଅଛି, 9ଟା ଗ୍ରହ ଆମର, ନବଗ୍ରହ, 7ଟା ଗ୍ରହ ବାର, 7ଟା ବାର ତିଆରି ହେଲା।
ବାସ୍। ଆଜ୍ଞା।
ଆଉ ଦୁଇଟି ତ ଛାଡ଼ିଦେଲେ। ଯଦି ଆମେ ଆଜି ସରକାରଙ୍କ ପାଖରେ କହିବା, ମୋଦିଜୀ କି ନବୀନଜୀ, ଆଉ ଦିଟା ବାର କରିଦିଅନ୍ତୁ, ହବ?
ହଁ। କରିଦିଅ। ନା।
କହିଲେ ଅସମ୍ଭବ। ସ୍ଥିର ସ୍ଥିର ହବ ବିଜୁଳି, ଆକାଶରେ ମେଘରେ ବିଜୁଳି ମାରୁଛି।
ବିଜୁଳି। ଆଜ୍ଞା।
ଆପଣ ଗାଁର ବଡ ଧନୀ ଲୋକ, କୋଟିପତି, ଟଙ୍କା ଅଛି, ଆପଣ କହିବେ କୋଟିଏ ଟଙ୍କା ଦେବି, ବିଜୁଳି କି ସ୍ଥିର କର, ହବ?
ବାସ୍। ହଁ। ନା।
ବିଜୁଳି ସ୍ଥିର ହବ କ୍ଷଣପ୍ରଭା ସେ ଦେଖାଦେବ ହେଇଯିବ, ଅସମ୍ଭବ।
ହବନି। ହେଇଯିବ।
ସଂଖ୍ୟା ଆସିଲେ ଜମେ ସିନ୍ଧୁ ବାଲି, ଯଦି ସମୁଦ୍ର ବାଲିକି ବାର କିଏ କହିବ ଗଣିବାକୁ ସମ୍ଭବ?
ବାଲି। ଆଜ୍ଞା। ନା।
ଅସମ୍ଭବ।
ଆଜ୍ଞା।
ବାଣିଜ୍ୟ ସ୍ୱପ୍ନ ଧନରେ ବାଣିଜ୍ୟ କରିବା। ରାତିରେ ଆପଣ ଦେଖିବେ ସ୍ୱପ୍ନ, ଝିଅ ବାହାଘର ଆଉ 5 ଦିନ ଅଛି, ଯଦି ଆପଣ ପାଇବେ ଲକ୍ଷେ ଟଙ୍କା ସ୍ୱପ୍ନରେ ପାଇଲେ, ଆଚ୍ଛା ସକାଳୁ କଣ ସେ ଲକ୍ଷେ ଟଙ୍କା ନେଇ ଆପଣ ଯିବେ ବେପାର କରିବାକୁ?
ବାସ୍। ନା, ନା, ହବନି।
ଜିନିଷ କିଣିପାରିବେ?
ନା, ନା।
ସୁନା ରୂପା ଅଳଙ୍କାର କିଣିପାରିବେ?
ନା।
ହବନି। ସ୍ୱପ୍ନ ଧନରେ କି ବାଣିଜ୍ୟ ଜମା ହବନି।
ନା।
ଅଜଳ ଛାଡ଼ିବ ଟୋଟାଲି। ଆପଣ ଯେଡ଼େ ବଡୁଆ ହେଇଥାନ୍ତୁ, ଆପଣ ଗୋଟେ କଳା ଦିଆହବ, ଆପଣ ନଦୀ ବାଲିରେ ଶୁଷ୍କରେ ବସି ସେ କଳାଟାକୁ ମାଜି ମାଜି ଧଳା କରିବେ, ହେଇପାରିବେ କି?
ହଁ। ହବନି।
ହବନି।
ନା।
ସୌଗନ୍ଧ ସୁନା ଫୁଲ ହବ, ଆମର ଲଗେଇଥିବା ଫୁଲ ବୋମା ଆପଣ 40,000 ଟଙ୍କା 50,000 ଟଙ୍କା ଜାଗାରେ 80,000 ଟଙ୍କା ଦେବେ, କହିବେ ବଣିଆ ମତେ ଟିକେ ବାସନା ସୁନା ଦେଲୁ, ହବ?
ହବ। ହଁ। ବାସ୍। ହଁ। ଦିଏ। ନା।
ପଇସା ଖର୍ଚ୍ଚ କରିଲେ ସିନା ବାସନା ସୁନା ଆସିବ କୋଉଠୁ?
ହବନି।
ସୁବର୍ଣ୍ଣ ଦେଖିବାକୁ ସୁନ୍ଦର, କିନ୍ତୁ ବାସନା ହବନି।
ହଁ। ନା।
ଶୁକ ବଗଡ଼ାର କୋକିଳ କହିବ, କୋଇଲିର ସ୍ୱର ମଧୁର, କିନ୍ତୁ ଶୁଆ ଭଳି ସେ କଣ କଥା କହିପାରିବ?
ହବ। ନା।
କଥା କହିପାରିବ।
ନା।
ତାହେଲେ ଏଗୁଡାକ ସବୁ ଅସମ୍ଭବ। କବି ସମ୍ରାଟ ଭଲ କହିଲେ, କହିଲେ ଅସମ୍ଭବ ଜଗତରେ ସମ୍ଭବ କେମିତି ହବ?
ଅସମ୍ଭବ। ହବନି।
ସିଏ ହବନି।
ନା।
ଏ କଥା ଯେତେବେଳେ ପଞ୍ଚମ ସମ୍ରାଟ କହିଲେ, ଆପଣମାନଙ୍କର ଦୀନକୃଷ୍ଣ ଦାସ ରସସୋଳକୁ ଚାଲନ୍ତି, ସିଏ ମଧ୍ୟ ସେଇ କଥା କହିଲେ, କହିଲେ କର୍ପୂର ଚନ୍ଦନ ଆଉ ସହଜେ କି ଛାଡ଼ଇ। ଆଜି ଦ୍ୱିତୀୟ ଇଏ ଦୀନକୃଷ୍ଣ ଦାସ ତାଙ୍କୁ ସମର୍ଥନ କଲେ। ସମ୍ରାଟ ଭଞ୍ଜ ଯାହା କହିଲେ ଅସମ୍ଭବ, ସମ୍ଭବ ହବନି। ଇଏ କହିଲେ ଠିକ ସେଇ କଥା। କହିଲେ କର୍ପୂର ଚନ୍ଦନ ନେଇ ରସୁଣ ରୋପିଲେ ନେଇ, ଆପଣ ରସୁଣ ନେବେ, କର୍ପୂର ଚନ୍ଦନ ନେଇ ରୋପଣ କରିବେ, ପରିବର୍ତ୍ତନ ହବ?
ହବନି।
ମହାକବି କାଳିଦାସ କହିଲେ ହବନି। କହିଲେ କର୍ପୂର ଗୁଣ୍ଡି ଅଛି ତାର ବାଳାଇ, କସ୍ତୁରିକା ଟଙ୍କ ଦିଲେ ପଳାଇ, ବିଶିଷ୍ଟ ଶୌଚ ଶକ୍ତିକି ପଳାଇ। କର୍ପୂରର ଗୁଣ୍ଡ ବାଲ ତମେ ଥୋଇବ, ତା ଭିତରେ ରସୁଣ ଥୋଇବ, କସ୍ତୁରୀର ପଙ୍କ ତା ଚାରି ପାଖରେ ଦବ, ପଇଡ଼ ପାଣି ସବୁଦିନ ତା ଉପରେ ସିଞ୍ଚିବ। ସିଏ ପରିପକ୍ୱତା ଆସିଲେ ରସୁଣ ଉପାଡ଼ି ଭାଙ୍ଗି ଦେଇ ଆପଣ ଶୁଙ୍ଘିବେ, କଣ କର୍ପୂର ଭଳି ବାସିବ, ପଇଡ଼ ଭଳି ବାସିବ, କସ୍ତୁରୀ ଭଳି ବାସିବ? ସୌଖ୍ୟମ ଗୁଣାନାମ ମୁଚନ୍ତି କି ପଲାଣ୍ଡୁ। ପଲାଣ୍ଡୁ କହିଲେ ଆଜ୍ଞା ରସୁଣ। ରସୁଣ ତାର କେବେ ହେଲେ ତା ଭୌତିକ ଗୁଣକୁ ପରିବର୍ତ୍ତନ କରିପାରିବ ତାହେଲେ ଅସମ୍ଭବ। ଦୀନକୃଷ୍ଣ ଦାସ ସେଇ କଥା କହିଲେ, କର୍ପୂରର ଗୁଣ୍ଡ ଦେଇ ରସୁଣ ରୋପିଲେ ନେଇ ସହଜେ କି ଛାଡ଼ କିଛି ତ ବା କିଛି ତ ବାସନା ସେ ଛାଡ଼ିବ, ସେ ଯାହା ସେଇଆ।
ବାସନା। ନା। ଆଜ୍ଞା।
କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ, ଲୋକଙ୍କ ସ୍ୱଭାବ ସେହି ପ୍ରକାର।
ସିନା।
କୁଟିଳ ଲୋକ ଯିଏ, ଦୁଷ୍ଟ ପ୍ରକୃତିର ଲୋକ ଯିଏ, ଆପଣ ଯେତେ ପରିବର୍ତ୍ତନ କରିବାକୁ ଚାହିଁଲେ ସେ ପରିବର୍ତ୍ତନ ହବ ନା ହେଇଛି?
ହବନି। ହବନି।
ତାହେଲେ ଜମା ଜମା ପରିବର୍ତ୍ତନ ହବନି।
ନା।
ତାହେଲେ କାହିଁକି ପରିବର୍ତ୍ତନ ହବନି?
କାହିଁକି?
ନା ସିଏ ଯାହା ସେ ସେଇଆ।
ସେଇଆ।
କୋକିଳ ବଚନ ମଧୁର ହରଇ କରଇ ନିଯୋଗୀ ଜନ ମନ ମଧୁର। କୋଇଲିର ସ୍ୱର ମଧୁର, ନିଯୋଗୀ ଜନମାନଙ୍କର ମନକୁ ମଧୁର ସେ।
ଆଜ୍ଞା। ଆଜ୍ଞା।
ତାହେଲେ ଯେତେ କଥା ମୁଁ କହିଲି, ଇଏ ପରିବର୍ତ୍ତନ ହେଇନି ନା ପରିବର୍ତ୍ତନ ହବ ନାହିଁ? ଯଦି ପରିବର୍ତ୍ତନ ହବନି, ତାହେଲେ ପରିବର୍ତ୍ତନ ହେଇଛି କି ନାହିଁ ଜାଣିବା ଆମେ। ଆମ ପୁରାଣ କହୁଛି ପରିବର୍ତ୍ତନ ହେଇଛି। କାହିଁକି ନା କାଲି ଭାଇ ଯୋଉ କଥା କହୁଥିଲେ, ପାହାଡ଼ ପିଲା ଜନ୍ମ କରିଛି।
ବାସ୍।
ଆପଣଙ୍କ ଗାଁ ପାହାଡ଼ ପିଲା ଜନ୍ମ କରିପାରିବ କି?
ନା।
ନିଆଁ ପିଲା ଜନ୍ମ ହେଇଛି, ଆପଣଙ୍କ ଚୁଲି ଭିତରେ ପିଲା ସୃଷ୍ଟି ହବ?
ନା।
ପାଣିରୁ ଝିଅ ଜନ୍ମ ହେଇଛି, ଆପଣଙ୍କ ଗାଁ ନଦୀରୁ କି ପୋଖରୀରୁ ଝିଅ ଜନ୍ମ ହବ?
ହବନି, ହବନି।
ତାହେଲେ ଅସମ୍ଭବ କଣ ହେଇନି? ଅସମ୍ଭବ ସମ୍ଭବ ହେଇଛି। ସମୟ ଆସେ ବେଳ ନେଇ ଏ ତ ପ୍ରଭୁର ନୀତି ନିୟମ ଦୃଷ୍ଟିଭଙ୍ଗୀରେ କୋଉଠି ପ୍ରଭୁ କଣ କରିଛି ସେଇଟା ସେ ଜାଣିଛି। ତାହେଲେ ଏଠି କବି ଯେତେବେଳେ କହିଲେ ପରିବର୍ତ୍ତନ ହବନି, ପୁଣି ପରିବର୍ତ୍ତନ ହେଇଛି କାହିଁକି ନା ପରିବର୍ତ୍ତନ ଯଦି ହେଇନଥାନ୍ତା ତାହେଲେ ଏଗୁଡାକ କେମିତି ସମ୍ଭବ ହେଲା? ତାହେଲେ ଆମେ ଯଦି କହିବା ପରିବର୍ତ୍ତନ ହେଇଛି, ତାହେଲେ ପୁରାଣ ପୃଷ୍ଠାରେ ଗୋଟିଏ ପାଖରେ ରାମାୟଣ, ଅନ୍ୟ ପାଖରେ କଣ ମହାଭାରତ। ଏ ଦୁଇଟି ଗ୍ରନ୍ଥକୁ ଯଦି ଦେଖିବା, ଏ ଯୋଡ଼ିଏ ଗ୍ରନ୍ଥରେ ଯୋଡ଼ିଏ ଜ ଯୋଡ଼ିକ କିଏ ସେ? ନା ରାମାୟଣରେ ଜାନକୀ, ମହାଭାରତରେ ଯାଜ୍ଞସେନୀ। ଏଠି ଜାନକୀ ସୃଷ୍ଟି ହେଲା ବେଳେ ସେପଟେ ଯାଜ୍ଞସେନୀ ସୃଷ୍ଟି ହେଲେ। ଦେଖନ୍ତୁ, ଜାନକୀ ପାଳିତା କନ୍ୟା, ଯାଜ୍ଞସେନୀ ଇଏ କଣ ପାଳିତା କନ୍ୟା ନୁହଁ? ଇଏ ପାଳିତା କନ୍ୟା। ଏଠି ରାଜଋଷି ଜନକଙ୍କ ପାଖରେ ଜଣେ ବଢିଲେ, ସେପଟେ ରାଜା ଦ୍ରୁପଦଙ୍କ ପାଖରେ ଜଣେ ବଢିଲେ। ଦେଖନ୍ତୁ, ସେତିକି ନୁହଁ, ଇଏ ଯେତେବେଳେ ମାଟିରୁ ଜନ୍ମ ହେଲେ, ସେ ଯଜ୍ଞ କୁଣ୍ଡରୁ ଜନ୍ମ ହେଇଛନ୍ତି।
ଜନ୍ମ ହେଲେ।
ଏ ଦି ଜଣଙ୍କର ଦୁଃଖ ହରଣ ହେଇଛି। ପୁତ୍ରଙ୍କ ଦୋଷ ଥାଇ ଜନକ ମହର୍ଷି କାଳାତିପାତ କଲା ବେଳେ ଲଙ୍ଗଳ ମନରୁ ଝିଅ ଜନ୍ମ ନେଇଛି, ଋଷିଙ୍କ ମନ ଖୁସି। ଏ ପାଖରେ ଦ୍ରୁପଦ ରାଜା ଦେଖନ୍ତୁ, ଅପମାନ ପାଇ, ମାଡ଼ ଖାଇ ପୈତୃକ ପାଖକୁ ଫେରି ଯଜ୍ଞ କଲେ, ଯଜ୍ଞ କୁଣ୍ଡରେ ଝିଅଟିଏ ଜନ୍ମ ନେଲା। ଏଠି ଇଏ ରାଜା ଯେତେବେଳେ କରୁଛନ୍ତି ସ୍ୱୟଂବର ସଭା ଝିଅ ପାଇଁ, ସେ ରାଜା ମଧ୍ୟ କରିଛନ୍ତି ଝିଅ ପାଇଁ ସ୍ୱୟଂବର ସଭା। ସୀତାଙ୍କର ସ୍ୱୟଂବର, ଧନୁ ଯିଏ ଭାଙ୍ଗିବ ମୋ ଝିଅକୁ ବାହା ହବ। ଇଏ ନା ଶିବ ଧନୁ ଭାଙ୍ଗିଲେ ଝିଅକୁ ବାହା ହବ, କିନ୍ତୁ ଯାଜ୍ଞସେନୀ ଇଏ ପୌରାଣିକ ଯିଏ ଦାନ୍ତ ଭାଙ୍ଗିବ ସିଏ ଝିଅ ବାହା ହବ। ଏତିକି ନୁହଁ, ଏ ପାଖରେ ଗୋଟେ ଧନୁ ଉତ୍ସବ, ସେ ପାଖରେ ଗୋଟେ ଧନୁ ଉତ୍ସବ ହେଲା ବେଳେ ସେତିକି ନ ଦେଖୁନା, ଏପଟେ ବିନା ନିମନ୍ତ୍ରଣରେ ପାଣ୍ଡବମାନେ ପହଞ୍ଚୁଛନ୍ତି, ସେ ପାଖରେ ବିନା ନିମନ୍ତ୍ରଣରେ ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଧରି ପହଞ୍ଚୁଛନ୍ତି। ଇଏ ନିମନ୍ତ୍ରିତ ନୁହଁ କି ସିଏ ନିମନ୍ତ୍ରିତ ନୁହଁ। ଲକ୍ଷେ ରାଜା ନିମନ୍ତ୍ରଣ ପାଇଲେ, କେହି ଲାଖ ପିନ୍ଧି ପାରିନାହାନ୍ତି। ଯେ ନିମନ୍ତ୍ରଣ ପାଇନି ସେଇ ପାରିବେ। ଏ ପାଖରେ ଲକ୍ଷେ ରାଜା ନିମନ୍ତ୍ରଣ ପାଇ ଯାଇଛନ୍ତି ଜନକ ଋଷିଙ୍କ ରାଜସଭାକୁ। ଯାହା ପାରିଲେନି, ଛୋଟିଆ ପିଲା ଯିଏ ବୁଲି ଯାଇଥିଲେ ସିଏ ତାହା ସମ୍ଭବ କଲେ। ସେତିକି ନୁହଁ, ଏ ପାଖରେ ଦେଖନ୍ତୁ, ଏଠି ଗୁରୁ ବିଶ୍ୱାମିତ୍ର ନେଇ ଯାଇଛନ୍ତି, ଏ ପାଖରେ ଗୁରୁ ବ୍ୟାସ ଦେଇ ଗଲେ। ଏ ପାଖରେ ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇ ମିଥିଳାରେ ପହଞ୍ଚିଲା ବେଳେ ସେ ପାଖରେ ବ୍ୟାସଦେବଙ୍କ କଥା ଅନୁସାରେ ପାଣ୍ଡବ ପାଞ୍ଚ ଭାଇ ଯାଇ ପହଞ୍ଚିଛନ୍ତି ପଞ୍ଚାଳ ରାଜ୍ୟରେ।
ରାଜ୍ୟରେ।
ଦେଖନ୍ତୁ, ପ୍ରସଙ୍ଗ ଏଇଠି କହୁଛି, ଗୋଟିଏ ଧାରରେ ଯିବା, ଆର ପଟ ଯେତିକି ସମ୍ଭବ ହେଲା, ଯଦି ସମୟ ମିଳିଲା ପୂର୍ଣ୍ଣ କରିବି, ନହେଲେ ଆଜ୍ଞା ଭାଇନା ଅଛନ୍ତି ଆଉ ସିଏ କଣ ଛାଡ଼ିବେ କି?
ଆଜ୍ଞା। ହଉ। ହଉ। ହଁ। ହଁ। ହଁ, ସେ କହିବେ। ନାଇଁ ନାଇଁ।
ବର୍ଣ୍ଣାନା ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା ବ୍ରାହ୍ମଣ, ଯାହା ଯଜ୍ଞୋପବୀତ ତାଙ୍କ କାନ୍ଧରେ ଅଛି, ହଁ ସିଏ ସବୁ କରିବେ।
ହଁ।
କାହିଁକି କଥା କହିଲି?
କାଇଁ କହିଲ?
କବି ସମ୍ରାଟ ଭଞ୍ଜ ବୈଯାନ୍ତି ବୈଦେହୀ ବ୍ୟାସ, ଆପଣମାନଙ୍କର ପ୍ରାଚୀନ ସଭ୍ୟତା, ପ୍ରାଚୀନ ପରମ୍ପରା, ଅଖଣ୍ଡ ପୁରୀ ଜିଲ୍ଲାର ସମ୍ରାଟ ଆପଣମାନଙ୍କର ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ ଦିବଙ୍ଗତ ଆଜି ନାହାନ୍ତି, ପାଲା ଜଗତର ଜଣେ ଆଲୋକବାଚ ସ୍ତମ୍ଭ।
ଆଜ୍ଞା।
ସେ ମହାପୁରୁଷ ଆଜି ସିନା ନାହାନ୍ତି, ପାଲା ଜଗତରେ ଯୋଉ ସ୍ୱାଦ ଚଖେଇ ଯାଇଛନ୍ତି, ଆମ ବେଳକୁ ଆଉ କଣ ଅଛି? ସେ ବେଳ କୁଆଡେ ଗଲାଣି। ଆଉ ବଡ କଂସା ଥାଳି ନାହିଁ।
ନାଇଁ।
କଂସା ଥାଳିରେ ହାତ ଭାତ ଯଦି ଦବ ତାହେଲେ ଲୋକ ଦି ଜଣ ଖାଇ ଦେଇଯିବେ, ଏଡେ ବଡ ଥାଳି।
ହଁ। ଠିକ। ହଁ।
ଆଉ ସେ ମାଣ କଂସା ନାହିଁ।
ନାଇଁ।
କେତେ ଧାନ କାଟି ହାଇଲା ହେଇଥା, ବୁଢାରେ ବସି ଦି ପଟକୁ ଗୋଡ ଓସାରି ବାଇଗଣ ପୋଡ ଚକଟା କାନ୍ଧିଆ ଚକଟି ଖାଇଲା ବେଳେ କଂସେ ଭାତ ଖାଇବାକୁ ଫୁଟା କାର ଅଛି।
ହଁ। ହଁ।
ପୁଅ ସାଙ୍ଗରେ ଯାଇଥିବ, ସିଏ ପୁଣି ଭାଗ ହବ।
ହଁ।
ଆଉ ଏବେ ତ ବାହାରିଲାଣି ଟ୍ରେ, ପିଲା ଖାଇଲେ ବୋପାକୁ ପାଇବନି, ବୋପା ଖାଇଲେ ପିଲାକୁ ପାଇବନି, ଦି କଳରେ କାମ ଶେଷ।
ହଁ। ବାସ୍ ବାସ୍।
ସବୁ ତ ସେଇ ଅନୁପାତରେ ଛୋଟିଆ ହେଇଗଲାଣି, ଆମେ କଣ କରିବା?
ହଁ।
ଆଉ ପ୍ରାଚୀନ ପରମ୍ପରା ନାହିଁ।
ନାଇଁ।
ସେ ବେଳର ମା ଆଣିଥିଲା ପିଆଶାଳ ପଟା କାଠରେ ଆଲମାରି, ଏବେ ସ୍ତ୍ରୀ ଆଣିଛି ଗଡରେଜ।
ହଁ। ଆଜ୍ଞା। ହଁ। ହଁ।
ଘରେ ଆଜ୍ଞା ପିଆଶାଳ ପଟା ଆଲମାରି ଆଉ ନାହାନ୍ତି, ସିଏ ଏବେ ପିଣ୍ଡାରେ ଥୁଆ ହେଇଛି, ତାପରେ ତୁଣ୍ଡି ଥୁଆ ହେଇଛି, ଭିତରେ ପଠା ଥୁଆ ହେଇଛି।
କାହିଁକି? ସାଇଡ।
ଆଉ ଗଡରେଜ ଯାଇଛନ୍ତି ଭିତରକୁ। ଗଡରେଜ ଆୟୁଷ କେତେ କି? ମାତ୍ର 3ଟି ବର୍ଷ।
କଣ ହବ?
ସେ ତ ଏମିତି ହେବେ ଯେ ପଛପଟେ ଇଟା ଦିଆ ଗଡେଇ ହେଇଛି। କିନ୍ତୁ ସିଏ ଯିବେ ଭିତରକୁ, ସିଏ ଆସିବେ ବାହାର।
ଆଜ୍ଞା। ବାହାରୁ।
ଆଜି ସଂସ୍କୃତିର ମଣିଷ କାହାକୁ କହିବା? ଆମେ ଯୋଉଠି ପାଦ ଦେଇଛେ ତାର ମୂଲ୍ୟ କିଛି ନାହିଁ।
ଆଜ୍ଞା।
ଅତ୍ୟାଧୁନିକ ଯୁଗରେ ପାଦ ଦେଲେ ମଧ୍ୟ ପ୍ରାଚୀନତା ଭିତରେ ମହତ୍ଵ ଲୁଚିଛି।
ଏ ଆଜ୍ଞା।
ଆଉ ସେ କଥା କଣ ଅଛି? ଚାଟଶାଳୀ ପାଠ କୁଆଡେ ଗଲା, ସେ ଗୁରୁକୁଳ ଆଶ୍ରମ କୁଆଡେ ଗଲା, ଗୁରୁ ବାଦ କୁଆଡେ ଗଲା, ଗୁରୁଙ୍କର ରୀତିନୀତି କୁଆଡେ ଗଲା?
ହଁ। ବେଶ।
ସମୟ ସରିଗଲାଣି। ଟୋଲ ଫ୍ରି ନମ୍ବର ଲେଖା ହେଲା, ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଲା, ପିଲା 10 ଶ୍ରେଣୀ ପାଠ ପଢିଲାଣି, ଦରଖାସ୍ତ ଲେଖି ଜାଣିଲାଣି। କିଏ କଣ କରିବ? ସାର୍ ତ ବାଡ଼େଇଲେ ଚାକିରି ଯିବ, ତାଙ୍କ ବଂଶ କାହିଁକି ବୁଡ଼ିବ, ପିଲା ତମର ମୂର୍ଖ ହେଇଗଲେ।
ହଉ। ହଁ।
ଆଜିର ସଂସ୍କୃତିର ମଣିଷ ଆମେ ଏଇଠି ପହଞ୍ଚିଲେଣି।
ଆଜ୍ଞା।
ଗୋଦାବରୀ